ରାମଦୂତ ପହଞ୍ଚିଲେ ବିନ୍ଧ୍ୟ ପର୍ବତ। ରାମଦୂତ ପହଞ୍ଚିଲେ ବିନ୍ଧ୍ୟ ପର୍ବତ। ଦୂର ଥାଇ ପର୍ବତକୁ ଦେଲେ ସ୍ଥାନ ପାଇଁ। ବସିଥିଲେ ପକ୍ଷୀବର କହିଲେ। କି କପି ସୈନ୍ୟମାନେ, କି ସାହସରେ ପର୍ବତ ଉପରେ ପହଞ୍ଚିଲ ଆସି ପଡ଼ିଅଛ ମୋର ହାବୁଡ଼େ? ଆଜ ତୁମମାନଙ୍କୁ ଗୋଟି ଗୋଟି କରିବି ବିନାଶ। ହେ ବୀରମାନେ, ପକ୍ଷୀରାଜ ଜଟାୟୁ ପ୍ରଭୁ ରାମଚନ୍ଦ୍ରଙ୍କ ବାଣରେ ବିନାଶ ହୋଇବାରୁ ସେ ଗଲା ମୁକ୍ତି ହୋଇ। ଆମ୍ଭେ ମଧ୍ୟ ଆଜ ଏଠାରେ ସମସ୍ତ ପ୍ରାଣ ହରାଇଲେ ଯିବା ମୁକ୍ତି ଧାମ। ହେ ବୀରମାନେ, କିଏ ତୁମ୍ଭେ? କେଉଁପରି ମୋ ସାନ ଭ୍ରାତା ଜଟାୟୁର ହୋଇଲା ମରଣ? ସଂଶୟ ବଚନ କରି କୁହ ମୋ ଆଗରେ। କୁହ, କୁହ ବୀରମାନେ, କେଉଁପରି ମୋ ସାନ ଭ୍ରାତା ଜଟାୟୁର ହୋଇଲା ମରଣ?
ପକ୍ଷୀରାଜ, ଏବେ କହୁଛି ଶୁଣ ମନ ଦେଇ। ଏକ ଦିନେ ମାତା ସୀତାଙ୍କୁ ପାପିଷ୍ଠ ରାବଣ ହରଣ କରି ଶୂନ୍ୟଲୋକେ ନେଇଯିବାର ସମୟରେ ଜଟାୟୁ ତାର ପଥ ଅବରୋଧ କଲେ। ଦୁହେଁ ଦୁହିଁଙ୍କ ମଧ୍ୟରେ ଘୋର ସମର ଚାଲିଲା। ଲଙ୍କପତି ରାବଣ ଅତ୍ୟନ୍ତ କ୍ରୋଧିତ ହୋଇ ତାହାର ଚନ୍ଦ୍ରହାସ ଖଡ୍ଗରେ ଜଟାୟୁର ଦୁଇ ପକ୍ଷକୁ କରିଲା ଛେଦନ। ଜଟାୟୁ ପକ୍ଷ ହରା ହୋଇ ପଡ଼ିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ କରିଣ ଦର୍ଶନ, ସମସ୍ତ ଦେଇଣ ବାରତା। ସେହି ପୁଣ୍ୟ ମହାତ୍ମା ଗଲେ ମୁକ୍ତି।
ହେ ବୀରମାନେ, ତେବେ ତୁମ୍ଭେମାନେ ମତେ ଟିକେ ଧରି ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ, ତେବେ ଯାଇ ମୋ ଭ୍ରାତାର ଆତ୍ମା ଟିକେ ଶାନ୍ତି ପାଇବ। ବୀରମାନେ, ମତେ ଟିକେ ନେଇ ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ। ସମସ୍ତେ ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ସମସ୍ତେ ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ଦୂତମାନେ ପକ୍ଷୀକୁ ଛୁଇଁଲେ। ସମସ୍ତେ ପକ୍ଷୀର ଅଙ୍ଗ ପ୍ରତ୍ୟଙ୍ଗ ହେଲେ। ସମାଧିରେ କହି ବଚନ, ସମୁଦ୍ର ଜଳରେ ନେଇ କରାଗଲେ ସ୍ନାନ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଏହା ଦେଖି ସମ୍ପାଦିତେ କହି ବଚନ, ଏଠାରୁ ଲଙ୍କା ଭୁବନ ହେବ ଦତ୍ତ। ହେ ବୀରମାନେ, ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇ ରଖିଅଛି ଲଙ୍କାପୁର ମଧ୍ୟେ। ଏଠାରୁ ଲଙ୍କା ଭୁବନ ହେବ ଶତେ ଯୋଜନ। ତୁମ୍ଭମାନଙ୍କ ମଧ୍ୟରୁ କିଏ ସେ ସମୁଦ୍ର ପାର ହୋଇ ଯିବ ଲଙ୍କାପୁରେ? ମୋ ପିଠିରେ ବସି ନିରୀକ୍ଷଣ କର, ମୁଁ ତୁମ୍ଭକୁ ବାଟ ବତାଇ ଦେବି। ବୀରମାନେ, ମୁଁ ତୁମ୍ଭକୁ ବାଟ ବତାଇ ଦେବି। ଶୁଣି ରାମ ଦୂତମାନେ ଆନନ୍ଦିତ ହେଲେ। ପିଠିରେ ଯାଇ ସମସ୍ତେ ବସିଲେ। ପିଠିରେ ଯାଇ ସମସ୍ତେ ବସିଲେ। ପିଠିରେ ବସିଦେଲେ ନାହିଁ। ପିଠିରେ ବସିଦେଲେ ନାହିଁ। ରାବଣର ଭାଇ ନିଦରେ ଭରଇଲେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ।